ମୁଁ କୋରେଇର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କୋରେଇ ବର୍ତ୍ତମାନ ସମୟରେ ବ୍ୟାସନଗର କୁହନ୍ତୁ, କୋରେଇ ବ୍ଲକ କୁହନ୍ତୁ, ରସୁଲପୁର କୁହନ୍ତୁ, ଏ 9ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହେଇଛି। ଯଦି ବ୍ୟାସନଗର ଆପଣ ପୌରପାଳିକାର କଥା କହିବେ, କୋରେଇ ବ୍ଲକ କଥା କହିବେ ଆଉ ରସୁଲପୁର ବ୍ଲକର କଥା, ଯଦି କୋରେଇର ଚିତ୍ରକୁ ଆପଣ ଦେଖିବେ, କୋରେଇ ବର୍ତ୍ତମାନ ସମୟରେ 2014ର ଚିତ୍ର। ଏଠି ବି କୋରେଇ ଲଗାତାର ଭାବରେ ବିଜୁ ଜନତା ଦଳ ଜିତି ଆସୁଛି ଆଉ ଭାଗିଦାରୀ ଆସନରେ ସେଠି ସଞ୍ଚିତା ମହାନ୍ତି 2004ରେ ମଧ୍ୟ ଜିତିଥିଲେ। ଆପଣ ଦେଖନ୍ତୁ, ଆକାଶ ଦାସ ନାୟକ 73,966 ଖଣ୍ଡ ଭୋଟ ପାଇଥିଲେ 14ରେ। ଆକାଶ ଦାସ ନାୟକ ଏବେ ଭାରତୀୟ ଜନତା ପାର୍ଟିର ଯୋଦ୍ଧା। ବିଶ୍ୱଜିତ ନାୟକ ସେଠି କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା 31,000ରୁ ଅଧିକ ଭୋଟ ପାଇକି, ଆଉ ସଞ୍ଚିତା ମହାନ୍ତି ଭାରତୀୟ ଜନତା ପାର୍ଟିରୁ 15,761 ଖଣ୍ଡ ଭୋଟ ପାଇଥିଲେ। ଇଏ ହେଉଛି 14ର ଚିତ୍ର। ଯଦି 19ର ଚିତ୍ର ଆପଣ ଦେଖିବେ, ବିଜୁ ଜନତା ଦଳ ଆକାଶକୁ ଟିକେଟ୍ ଦେଇନଥିଲା, ଅଶୋକ ବଳ ସେଠି ଛିଡ଼ା ହେଇଥିଲେ, ସିଏ ପାଇଥିଲେ 73,000ରୁ ଉର୍ଦ୍ଧ୍ୱ ଭୋଟ। ଆଉ ବିଶ୍ୱଜିତ ନାୟକ ଭାରତୀୟ ଜନତା ପାର୍ଟିକୁ ଯାଆନ୍ତି। ଆଉ ବନ୍ଦିତା ପରିଡ଼ା, ଯିଏ ପୂର୍ବତନ ପୌରାଧ୍ୟକ୍ଷା ଥିଲେ ବ୍ୟାସନଗର ପୌରପାଳିକାର, ସେ 28,486 ଖଣ୍ଡ ଭୋଟ ପାଆନ୍ତି। ଇଏ ହେଉଛି କୋରେଇ ନିର୍ବାଚନ ମଣ୍ଡଳୀର ଚିତ୍ର। ଏଥର କିନ୍ତୁ ଚିତ୍ର ଭିନ୍ନ। କୋରେଇରୁ ବନ୍ଦିତା ପରିଡ଼ା ରିପିଟ୍ ହୁଅନ୍ତି କଂଗ୍ରେସର ପ୍ରାର୍ଥୀ, କିନ୍ତୁ ଆକାଶ ଯେତେବେଳେ କୋରେଇକୁ ପଳେଇଛନ୍ତି, କୋରେଇରୁ ଯେତେବେଳେ ଆପଣ ବିଜେଡ଼ିରୁ ବିଜେପିକୁ ଯାଇଛନ୍ତି, ସେ ହେଇଛନ୍ତି ଯୋଦ୍ଧା। ଅନ୍ୟପଟେ ସନ୍ଧ୍ୟାରାଣୀ ଦାସ, ଅର୍ଥାତ୍ ପ୍ରଣବ ପ୍ରକାଶ ଦାସଙ୍କର ମା ତଥା ସ୍ୱର୍ଗତ ସେଠି ଯେଉଁ ବିଧାୟକ ରହିଥିଲେ ଅଶୋକ ଦାସ, ତାଙ୍କର ପତ୍ନୀ ସେଠୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଆଜି ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ।